ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଓଷା ତ ଓଷା, ପୁଣି ବଡ଼ ଓଷା। ସମସ୍ତଙ୍କ ଭିତରେ ଗୋଟିଏ ନିହାତି ପ୍ରଶ୍ନବାଚୀ ଥିବ, ଏ ଓଷାର ନାମ ବଡ଼ ଓଷା କାହିଁକି ହୋଇଛି? ତ ଆପଣମାନଙ୍କୁ ଏ କାର୍ତ୍ତିକ ମାସ, ଧର୍ମ ମାସ, ନିଶ୍ଚିନ୍ତ କିଛି ପୁଣ୍ୟ ଆପଣ ଅର୍ଜନ କରନ୍ତି ଏଇ ଧର୍ମ ମାସରେ। ଗୋଟିଏ ଦୀପଟିଏ ଜାଳିଲେ ଏ ମାସରେ ଗୋଟିଏ ଦୀପ ସାଙ୍ଗେ ସମାନ, ଗୋଟିଏ ପୁଣ୍ୟ କରିଲେ ଗୋଟିଏ ପୁଣ୍ୟ ସାଙ୍ଗେ ସମାନ। ସେଇଭଳି ମଧ୍ୟ ପାପ କଲେ ତାହା କୋଟିଏ ପାପ ସାଙ୍ଗେ ସମାନ। ତେଣୁ ଗୋଟିଏ ଓଷା କଲେ ତାହା ବଡ଼ ଓଷା ହୋଇଯାଏ। ତ ସେଥିପାଇଁ ଏ ମାସର ନାମ କାର୍ତ୍ତିକ ମାସ, ଧର୍ମ ମାସ। ତ ଏ ଧର୍ମ ମାସରେ ବଡ଼ ଓଷାର ମାହାତ୍ମ୍ୟ ସମ୍ପର୍କରେ ଆପଣମାନଙ୍କୁ କହିବୁ। ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ମଣିଷ ଓଷା ବ୍ରତ ନ କଲେ ସେ ପୁଣ୍ୟ କେଉଁଠୁ ସଞ୍ଚିତ ହେବ, ଯାହା ମଣିଷର ପାପ କ୍ଷୟ କରେ? ସେଦିନ ଦେବାଦିଦେବ ଇନ୍ଦ୍ରଦେବ ବ୍ରହ୍ମାଜୀଙ୍କୁ ଅସମ୍ମାନିତ କରିଥିଲେ। ଆଉ ବ୍ରହ୍ମାଙ୍କୁ ଅସମ୍ମାନିତ କରିବା ହେତୁ ବ୍ରହ୍ମା ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ। ନିଜର ମତ ଗର୍ବରେ ଯେତେବେଳେ ମଣିଷ ଫାଟି ପଡ଼େ, ଯେତେବେଳେ ନିଜର ସୌନ୍ଦର୍ଯ୍ୟ, ନିଜର ଆସନର ଅହଙ୍କାର ଆସିଯାଏ ତା ମନ ଭିତରେ, ସେତେବେଳେ ମଣିଷ ଭୁଲ କରିବାକୁ ପଛାଏ ନା। ଗର୍ବ ଅହଙ୍କାର ମଣିଷ ଭିତରେ ଆସିଗଲେ ମଣିଷ ଧରାକୁ ସରା ମନେ କରେ। ତେଣୁ ଇନ୍ଦ୍ର ଆସନ ପ୍ରାପ୍ତି ପରେ ବ୍ରହ୍ମାଙ୍କୁ ଅସମ୍ମାନ କରିଥିଲେ ଇନ୍ଦ୍ର। ତେଣୁ ବ୍ରହ୍ମା ଅଭିଶାପ ଦେଇଥିଲେ ଯେ ଇନ୍ଦ୍ର, ତୁମକୁ ରାଜବ୍ୟାଧି ହୋଇଯାଉ। ଅନେକ ଥର ଇନ୍ଦ୍ର ମଧ୍ୟ ଅଭିଶାପ ପ୍ରାପ୍ତ ହୋଇଛନ୍ତି। ଏହି ସମୟରେ ଇନ୍ଦ୍ର ବ୍ରହ୍ମାଙ୍କ ପାଦ ତଳେ ପଡ଼ିଥିଲେ ଆଉ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ଆଉ ବ୍ରହ୍ମା କହିଥିଲେ, ତୁମେ ମର୍ତ୍ତ୍ୟରେ ଗୋଟିଏ ମନ୍ଦିର ରହିଛନ୍ତି ଯାହା ଧବଳେଶ୍ୱର ନାମରେ ନାମିତ ହୋଇଛନ୍ତି। ତୁମେ ଏହି କାର୍ତ୍ତିକ ମାସର ଏଇ ପବିତ୍ର ଚତୁର୍ଦ୍ଦଶୀ ତିଥିରେ ତୁମେ ଯାଇ କ'ଣ କରିବ ନା ସେଇଠି ସ୍ନାନ କରିବ, ଯେଉଁଠି ଧବଳେଶ୍ୱର ପବିତ୍ର ପୀଠ, ଆଉ ଯେଉଁଠି ଏଇ ପବିତ୍ର ନଦୀରେ ତୁମେ ସ୍ନାନ କରିବ, ମହାନଦୀର ସ୍ନାନ ଆଉ ତୁମର ସକଳ ପାପକୁ ଧ୍ୱଂସ କରିଦେବ। ତ ଏଇ ତୁମେ ବ୍ରତ କରିବ ଆଉ ଏଇ ଓଷା ବ୍ରତ, ଆଉ ଯେଉଁଠୁ ଧବଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କୁହାଯାଏ, ଇନ୍ଦ୍ର ସେଦିନ ଧବଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ରାତ୍ରର ପ୍ରାତଃ ମୁହୂର୍ତ୍ତ, ରାତ୍ର ସରିଗଲା ପରେ ଯେଉଁ ପ୍ରାତଃ ମୁହୂର୍ତ୍ତ ଆସେ, ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଦେବ ଆଜି ଧବଳେଶ୍ୱରଙ୍କୁ ପୂଜା କରନ୍ତି। ତେଣୁ ଆଜିର ଭୋଗ ଗଜ ଭୋଗ। ଆଉ ଗଜ ଦେଖିବେ ଆପଣ ଧଳା, ଧବଳେଶ୍ୱର ଯିଏକି କଳା ବଳଦକୁ ଧଳା କରିଦେଇଛନ୍ତି। କୁହାଯାଏ ସତ୍ୟ ଯୁଗରୁ ରହିଥିଲେ ସେଠି ଦେବଦେବ ମହାଦେବ ଲିଙ୍ଗ ରୂପରେ, ଆଉ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ତ ଆଜି ଅପୂର୍ବ ଆନନ୍ଦ ଧବଳେଶ୍ୱରଙ୍କ ପବିତ୍ର ପୀଠରେ। ତ ସମସ୍ତେ ଆଜି ଗୋଟିଏ ପ୍ରାର୍ଥନା କରିବା, ହେ ଧବଳେଶ୍ୱର, ଜୀବନ ଭିତର ସମସ୍ତ କଷ୍ଟ ଦୁଃଖକୁ ଦୂର କରିବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ତ ଇନ୍ଦ୍ରଙ୍କର ପାପ ନଷ୍ଟ ହୋଇଥିଲା, ତ ସେଥିପାଇଁ ଇନ୍ଦ୍ର ବ୍ରତ କରିବା, ଓଷା କରି ଏହି ପାପରୁ ମୁକ୍ତ ହୋଇଥିବା ହେତୁ ତେଣୁ ସେଥିପାଇଁ ବଡ଼ ଓଷା ନାମରେ ନାମିତ ହୋଇଥିଲା। ତେଣୁ ଭକ୍ତବନ୍ଧୁ, ଆପଣମାନେ ମଧ୍ୟ ଏ ବ୍ରତରେ ବ୍ରତୀ ହୁଅନ୍ତୁ। ଆଉ ବିଲକୁଲ କାର୍ତ୍ତିକ ମାସ ମହାକାର୍ତ୍ତିକରେ ଆମିଷ ବର୍ଜନ ସହିତ ଏ ପଞ୍ଚୁକ ପିଆଜ ରସୁଣ ମଧ୍ୟ ଆପଣ ଭୋଜନରେ ନିଅନ୍ତୁ ନାହିଁ। ବ୍ରତରେ ବ୍ରତୀ ହୁଅନ୍ତୁ, ଦେଖିବେ ପୁଣ୍ୟଫଳ ଅନେକ। ଦେବଦେବ ମହାଦେବ ଜଗତରେ ଆପଣ ଜାଣିଛନ୍ତି, ଅମୃତ ପିଇ ଯିଏ ଜଗତର କଲ୍ୟାଣ କରନ୍ତି ସେ ହେଉଛନ୍ତି ଦେବ, ଯିଏ ବିଷ ପିଇ ଜଗତର କଲ୍ୟାଣ କରନ୍ତି ସେ ହେଉଛନ୍ତି ମହାଦେବ, ଯିଏ ଧବଳେଶ୍ୱର ନାମରେ ରହିଛନ୍ତି। କୋଟି ପ୍ରଣାମ କରିବୁ ଭାବ ଦିବାକର ଚ୍ୟାନେଲ ତରଫରୁ ସେଇ ବ୍ରତୀମାନଙ୍କୁ ଯିଏ ବଡ଼ ଓଷା କରିଛନ୍ତି, ଆଉ ତା ସହିତ ପ୍ରଭୁ ଧବଳେଶ୍ୱରଙ୍କୁ କୋଟି ପ୍ରଣାମ କରୁଛୁ। କାହିଁକି ନା ଶିବ ହେଉଛନ୍ତି ଅଜର ଅମର। ଅନେକ ପ୍ରଶ୍ନ ପଚାରନ୍ତି, ଶିବ କାହିଁକି ଅଜର ଅମର ହେଲେ, କାହିଁକି ଶିବ ମହାଯୋଗୀ ହୋଇଗଲେ? ଭକ୍ତବନ୍ଧୁ, ଭଗବାନ ବିଷ୍ଣୁଙ୍କର ପାଦରୁ ବାହାରିଛନ୍ତି ଗଙ୍ଗା। ଯିଏ ଗଙ୍ଗାଙ୍କୁ ଧାରଣ କରିଛନ୍ତି ନିଜ ମସ୍ତକରେ, ଅବିରତ ବହୁଛି ଗଙ୍ଗା ତାଙ୍କ ମସ୍ତକରୁ। ଭଗବାନଙ୍କ ପଦାମୃତକୁ, ଯାହା ପଦର ଅମୃତକୁ, ଯିଏ ପଦର ଝରୁଥିବା ଗଙ୍ଗାକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଶିବ। ତେଣୁ ପ୍ରଭୁଙ୍କର ପାଦରୁ ବାହାରିଥିବା ସେ ଗଙ୍ଗାକୁ ଶିବ ଧାରଣ କରିଥିବା ହେତୁ ଶିବ ଅଜର ଅମର ହେଇଗଲେ। ତେଣୁ ଚରଣାମୃତକୁ ଶିବ ମସ୍ତକେ ସ୍ଥାନ ଦେଇଛନ୍ତି, ସେଥିପାଇଁ ଶିବ ଅଜର ଅମର ହେଇଛନ୍ତି। ତେଣୁ ସେଥିପାଇଁ ଆପଣମାନେ ସମସ୍ତେ ବିଷ୍ଣୁ ପାଦୁକ ପାଇସାରିଲା ପରେ ଆପଣ ମସ୍ତକରେ ବୋଳି ଦିଅନ୍ତି, ଏଇଥିପାଇଁ ଯେ ଶିବଙ୍କ ପରି ଆପଣ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ, ଅଜର ଅମର ହୋଇଯାଆନ୍ତୁ। ତେଣୁ ବିଷ୍ଣୁଙ୍କ ପଦାମୃତ ଅର୍ଥାତ୍ ବିଷ୍ଣୁଙ୍କ ଚରଣାମୃତ ଯଦି ଆପଣ ମସ୍ତକେ ଧାରଣ କରୁଛନ୍ତି, ଆପଣଙ୍କର ଆୟୁଷ ବୃଦ୍ଧି ହୁଏ। ଶିବ ସେଇଥିପାଇଁ ଶିବଙ୍କର ଆପଣ ଜାଣିଛନ୍ତି ମୃତ୍ୟୁ ନାହିଁ, ଅଜର ଅମର ସେ। କାହିଁକିନା ଭଗବାନ ବିଷ୍ଣୁଙ୍କର ପଦରୁ ଝରୁଥିବା ସେ ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି, ଚରଣାମୃତକୁ ମସ୍ତକରେ ଧାରଣ କରିଥିବା ହେତୁ ଶିବ ଅଜର ଅମର ହୋଇଗଲେ। ଆଉ ଜପ କରନ୍ତି ଅବିରତ କ'ଣ ସେ ରାମ ନାମକୁ, ପ୍ରଭୁଙ୍କର ଦିବ୍ୟ ନାମକୁ। କାହିଁକି ନା ଆପଣଙ୍କର ଗୋସ୍ୱାମୀ ସନ୍ତ ତୁଳସୀ ଲେଖିଥିଲେ ଯେ ଅତି ସୁନ୍ଦର ଭାବରେ ରାମଚରିତ ମାନସରେ, ରାମ ନାମ ଶିବ ସୁମିରନ ଲଗେ, ଜାନେଉ ସତୀ ଜଗପତି ଜାଗେ। ଯେତେବେଳେ ସତୀଙ୍କ ତ୍ୟାଗ କରିଛନ୍ତି ଶିବ, ସେତେବେଳେ 87,000 ବର୍ଷ ସମାଧିସ୍ଥ ହେଇଛନ୍ତି। ତାପରେ ଶିବ ରାମ ନାମ ହିଁ ଜପ କରିଛନ୍ତି, କାଶୀରେ ମୁକ୍ତି ପ୍ରଦାନ କରନ୍ତି ରାମ ନାମ ପାଇଁ। ତ ଯଦି ଆପଣ ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଆଗକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଠି ସୁନ୍ଦର ତତ୍ତ୍ୱ ଆପଣମାନଙ୍କ ପାଇଁ। ସେଇ ଶିବଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।